ଆରେ ବାନା, ରଘୁ, ଇଲେକ୍ସନ ତ ପାଖେଇ ଆସିଲାଣି, ପଞ୍ଚାୟତ କଥା ସବୁ ଠିକ୍ ଅଛି ଟି?
ହଁ ସରପଞ୍ଚ ବାବୁ, ଠିକ ଅଛି।
ହଉ, ଦେଖିବା ଆଉ। ହରି, ପଞ୍ଚାୟତ ଆଡ଼େ ଯାଇଥିଲ, ସବୁ ଠିକ୍ ଠାକ୍ ଅଛି ଟି?
ନାଇଁ ଆଜ୍ଞା, କ'ଣ ଠିକ୍ ଠାକ୍? ମୁଁ ଯାହା ସବୁ ଖବର ପାଉଛି ସେମିତି ଆମ ଉପରେ, ଖାସ କରି ଆପଣଙ୍କ ଉପରେ ଲୋକମାନେ ସେତେ ଶାନ୍ତି ନାହାନ୍ତି। କହୁଛନ୍ତି ଏଥରକ ସରପଞ୍ଚକୁ ଭୋଟ ଦେବୁ ନାହିଁ। କହୁଛନ୍ତି ଦୀର୍ଘ 20 ବର୍ଷ ହେବ ସରପଞ୍ଚ ହେଲାଣି, କାମଦାମ କିଛି ଠିକ୍ସେ କରୁନାହିଁ। ଆଉ ଲୋକମାନେ କହୁଛନ୍ତି ଆପଣ କିଛି କାମଦାମ କଲେନି, ଇନ୍ଦିରାବାସ ଠାରୁ ଧରିକିରି ଯେତେ ବି ସବୁ ପଞ୍ଚାୟତ ଯିଏ ଆସିଲା ଆପଣ କିଛି ବି କଲେ ନାହିଁ। ତ ଲୋକମାନେ ଆପଣଙ୍କୁ ଭୋଟ ଏଥରକ ଦେବେ ନାହିଁ ଲାଗୁଛି।
ଆରେ ତମେ ମାନେ କିଛି ଚିନ୍ତା କରନି, ସେ ଭୋଟ ଆଣିବାଟା ଦାୟିତ୍ୱ ମୋର। ମୋ ବା ନାଁ ଶୁଣିଲେ ଥର ହର ଭୋଟ ଦେଇଦେବେ। ତମେ କ'ଣ କହୁଛ?
ଦେବେନି କ'ଣ ଭୋଟ? ଦି ଜାବଡା ପକେଇଲେ ଦେବେ, ଦେବେନି କ'ଣ ଭୋଟ?
ଆଉ ନହେଲେ ସରପଞ୍ଚ ବାବୁ ଚିନ୍ତା କରନି, ଲୋକମାନଙ୍କୁ ସବୁ ଜାଗା ବାଡ଼ି ବନ୍ଦ କରିଦେବା। ଆଗୁଆ ଗାଁରେ ଧମକ ଦିଆହେବ ଡାଇରେକ୍ଟ, ଯିଏ ଭୋଟ ନଦେବ ଜାଗା ବାଡ଼ି ବନ୍ଦ ହେଲା। ଆଉ କେଉଁଦିନ ସରପଞ୍ଚ ବାବୁ ଯିବା ଲୋକମାନଙ୍କୁ କହିବାକୁ ରାଲିରେ?
କାଲିଠୁ ଯିବା ଆଉ ଘରେ ଘରେ ପଶିକିରି ସବୁ କହିକି ଆସିବା ଆଉ।
ହଁ ହଉ, ଠିକ୍ ଅଛି। କାଲିଠାରୁ ତାହେଲେ ମୁଁ କିଛି ଲୋକମାନଙ୍କୁ ଡକେଇ ଦେଉଛି, ଆମର ଡକେଇ ଦେଇକି ଯିବା ଆଉ ସମସ୍ତେ।
ନାଇଁ, ସବୁ ନ କହିଲେ ଆମକୁ ଅସୁବିଧା ଧରିବ। ଯିବା ସମସ୍ତଙ୍କ ଘରେ ଘରେ ପଶିକିରି ସମସ୍ତଙ୍କୁ ବୁଝେଇକିରି କହିବା ଆମେ ଏଇଥରକ ସବୁ କାମ କରିଦେବୁ ତମ ପାଇଁ। ଭତ୍ତା ଫତା ଯାହାର ହୋଇ ନ ହେଇଛି ସବୁ କାଗଜପତ୍ର ନେଇ ଆସିବା, ସବୁ କରିବା ତାଙ୍କ ପାଇଁ।
ହଉ।
ଭାଉଜ ନମସ୍କାର। ବିଞ୍ଚଣା ଚିହ୍ନ ଆମର, ଟିକେ ବିଞ୍ଚଣା ଚିହ୍ନରେ ଭୋଟ ଦବ ହେଲା।
ହଁ, ଭୋଟ ଦେବୁ। 20 ବର୍ଷ ପାଇଲ ତ, ଇଏ ଘର ଦୁଆର କରିକିରି ଆମକୁ ଖୁସିରେ ରଖିଛ, ସେଇ ସକାଶେ ଆମେ ଭୋଟ।
ଆଉ ଚିନ୍ତା କରନି ଭାଉଜ, ଏଇଥରକ ସବୁ କରିଦେବି ହେଲା। ଏଇଥର ଘର ସବୁ ଘର ହବ। ଆରେ ଭାଉଜ ଶୁଣ, ଏଇଥରକ ପୁରା ହବ କହିଲି, ଏଇଥରକ ଇଏ କର ଆମକୁ।
ନାଇଁ ନାଇଁ, ଆଉ ନାଇଁ।
ଏଇଥର ସବୁ ହେଇଯିବ ହେଲା କାମ।
ଗୋଡ଼ କଚିଲେ ନାହିଁ କି
କିଛି ନାହିଁ ଭାଉଜ, ବୟସ ତ ହବ ପରା ଏଇଥରକ ହବ ଠିକ।
ହଉ।
ଆଉ କଣ ଦୁଆର ଦିଆହେଇଛି?
ମୁଁ ଦେଖୁଛି।
ଦେଖ।
ଲିଟା, ଅରେ ଲିଟା, କ'ଣ କବାଟ ଦିନ ଦ୍ୱିପହରେ ଦେଇଦେଉଛୁ?
ନମସ୍କାର।
ନମସ୍କାର।
ଆମର ବିଞ୍ଚଣା ଚିହ୍ନ ଭୋଟ ଦବ ହେଲା।
ତମକୁ ଭୋଟ ଦେବୁ? ଆମେ ତ 20 ବର୍ଷ ହେଲା ତମକୁ ଭୋଟ ଦେଲୁ ଯେ ଆମର ହେଇଛି ଭଙ୍ଗା କୁଡ଼ିଆରେ ଆମେ ହେଇଛି ବଇଛୁ। ଆଉ କ'ଣ ବାବୁ ତମକୁ ଭୋଟ ଦେବୁ? ତମେ ଆମକୁ ଇନ୍ଦିରାବାସ ନାହିଁ, ଫୋନି ନାହିଁ, କିଛି ନାହିଁ।
ଆଉ ତୁ ଚିନ୍ତା କରନି, ଏଇଥରକ ଭୋଟ ଦେ। ଆମେ ଯଦି ଜିତିଲୁ ତ ଏଥରକ ନିଶ୍ଚୟ ସବୁ କରିଦେବୁ କାମ ହେଲା। ଫନି ତତେ ଦେବୁ, ଫନି ତ ହେଇନି, କିନ୍ତୁ ଫନି ତ ସିଜିନ୍ ଚାଲିଗଲାଣି, ବର୍ତ୍ତମାନ ଇନ୍ଦିରାବାସ ତତେ କମ୍ପଲସରି ଦିଆଯିବ ହେଲା।
ସବୁ ଦିଆହବ, ସବୁ ମୁଁ କରିଦେବି, ସବୁ ଦେବି।
ବୁଝିଲୁ?
ନାଇଁ ଆଜ୍ଞା, ଆଉ ଭରସା ତମକୁ ଆଉ କ'ଣ କରିବୁ ଆମେ?
ଆରେ କ'ଣ ତତେ ଏଠି କୁହା ହେଲା ଟିକେ ଭୋଟ ଦେବା ପାଇଁକା? ତତେ କୁହା ହେଉଛି ତୋର ହେଇଯିବ ବୋଲି ତୁ ମନା କରୁଛୁ।
କ'ଣ ଇଏ କ'ଣ ବାବୁ ଧମକିଲା ଭଳିଆ କହୁଛ?
ଧମକ ନାହିଁ, ଭୋଟ ଅଲବତ ସବୁ ଦବ ହେଲା। ଆଉ ଭୋଟ ଯଦି ନ ଦବ, ଏକରେ ତ ମାଡ଼ ହବ, ଆଉ ଦୁଇରେ ଜାଗା ବାଡ଼ି ସବୁ ବନ୍ଦ କରାଯିବ ହେଲା। ପାଦ ବି କୁଆଡ଼େ ପକେଇ ପାରିବନି, ଘରକୁ ବାହାରି ପାରିବନି।
ଆଉ ଏଇଟା ମନେ ରଖିଥିବୁ ହେଲା।
ହଁ।
ଇଏ କ'ଣ ବାବୁ ଜବରଦସ୍ତି?
ଏଇଥରକ ଆମେ ସୁଯୋଗ, ଏଇଥରକ ଆମେ ଦିଅ, ମୁଁ ସବୁ କରିଦେବି ହେଲା, ଏଇଥର ସବୁ କରିବି।
ହଁ ହଉ, ତାହେଲେ ବାବୁ ଦବ।
ସରପଞ୍ଚ, ତାଙ୍କ ଘରକୁ ଯିବା।
ହଁ, ଚାଲ ଘରକୁ ଚାଲ।
ଚାଲୁନାହାନ୍ତି ଆପଣ, ଆଗ ଚାଲନ୍ତୁ। ମାଉସୀ, କୁଆଡ଼େ ଗଲ?
କ'ଣ କହୁଥିଲ?
ନମସ୍କାର, ଆମର ବିଞ୍ଚଣା ଚିହ୍ନ ଭୋଟ ଦେବ ହେଲା।
କ'ଣ ଭୋଟ? ଆମେ ତ 20 ବର୍ଷ ହେଲା 50,000 ଦେଇ ଦେଇ ଆମେ ଏଠି ଘର ଦ୍ୱାର ଏମିତି ପଡ଼ିଛି, ଆଉ ଆମକୁ କ'ଣ ଭୋଟ ଦେବେ?
ଏଇଥରକ ଆମେ ସବୁ କରିଦେବୁ, ଚିନ୍ତା କରିବନି ହେଲା, ଆମେ ସବୁ ଏଇଥର କରିଦେବୁ।
ହଁ, ସମସ୍ତେ ଆଉ ସେଇ କଥା କହୁଛନ୍ତି।
ଆରେ ଆମେ କଥା ଭରସା ରଖ, ଆମେ ସବୁ କରିବୁ ପରା।
ଭରସା ଆମେ ସମସ୍ତଙ୍କର।
ଆମେ ଏଇଥରକ ସବୁ କରିବୁ ହେଲା।
ସବୁ ପାଇଁ ଭରସା ଆମେ ରଖିଛୁ, ରଖିଲେ କ'ଣ ସମସ୍ତେ ଠକି ଠକି ଯାଉଛନ୍ତି, ତମେ ବି ଆଉ ଥରେ କରିବ କହୁଛ।
ନାଇଁ ନାଇଁ।
ନା ହବ।
ମାଉସୀ ଦେଖ,
ୟାକୁ ସବୁ କାଗଜପତ୍ର ଦବ ହେଲା।
ଚିନ୍ତା କରନି, ଏଇଥରକ ସବୁ ହେଇଯିବ ହେଲା। ତମେ ଭୋଟ ଦିଅ, ସବୁ କିଛି ଯାଇକି ଏଥରକ ହେଇଯିବ ହେଲା।
ଫନିରେ ଭାଗିଗଲା, ସମସ୍ତେ ଆଇଲେ, ଠକିଲେ, କହିଲେ, କେହି ଦେଲେନି।
ଆମେ ଏଇଥର ସବୁ ବୁଝିବୁ, ଏଇଥର ସବୁ ବୁଝିବୁ ହେଲା।
ଘର ଦେବାର ନାହିଁ। ସେଇ ତୁଠ ଗଡ଼ା ଆମ ଚଳିବା ପାଇଁ ହଇରାଣ, ଆମେ ତୁଠ ଗଡ଼ା କରିପାରୁନାହାନ୍ତି।
ଏଇଥର ସବୁ କରିଦେବି ହେଲା, ସବୁ କରିଦେବି। କ'ଣ ପଚାର, ଏଇ ସବୁ ଇଏ କରିବ ହେଲା, ଆରି ହାତରେ ସବୁ କହିବ, କରିଦେବି।
ହଁ, ସବୁ ହେଇଯିବ ହେଲା।
ଚିନ୍ତା କରନି, ଏଥର ସବୁ ହବ।
ଆଉ ତମେ ସମସ୍ତେ ସବୁ ଠକୁଛ। ସିଏ ଆଉଛି ମୋତେ ଦିଅ, ସିଏ କହୁଛି ମୋତେ ଦିଅ, ସିଏ କହୁଛି ମୋତେ ଦିଅ। 20-25 ବର୍ଷ ଆମେ ସମସ୍ତେ ଦେଇ ଦେଇକି ଥକିଛୁ।
ଆରେ ଏଇଥର ବା ତମକୁ କହୁଛୁ ଦିଆହବ, କାହିଁ ସେମିତି କହୁଛ?
ମାଉସୀ ଶୁଣ, ହଁ, ଏଇଥରକ ହେଇଯିବ ହେଲା।
ଏଇଥରକ ଦିଆହବ ହେଲା।
ନହେଲେ ମଉସାଙ୍କୁ କହିଦେବେ, ସରପଞ୍ଚ ବାବୁ ଆସିଥିଲେ ହେଲା, ଯଦି ହବ ଯାଇକିରି ଦେଖା ହେଇକିରି ଆସିବେ ଘରଟେ, ବୁଝିପାରିଲେ ତ?
ହଁ, ହଉ।
ହଉ ସରପଞ୍ଚ, ପୁଣି ଏଥରକ ଆମେ ଜିତିଗଲେ।
ହଁ, ଯାହା ହରି ଲାଗିବ, ମୁଁ କହିଛି ପରା, ଧମକେଇକିରି ଭୋଟ ନେଇ ଆସିବି, ଆମ ଭୟରେ ଦେବେ। ଯାହା ହଉ ଭୋଟଟା ତୋରି ସକାଶୁ ହରି ଜିତିଗଲା। କିନ୍ତୁ ସେଦିନ ତାକୁ ଧମକେଇ ଦେଲୁ।
କିନ୍ତୁ ସେ ହାରାମି ଶଳା ଭୋଟ ଦେଇନି, ମୁଁ ଯାହା ଜାଣିଛି ଭଲ ଭାବରେ ହେଲା।
ଯା ନାଇଁ ନାଇଁ, ଦେଇଥିବ। ତାଙ୍କ ଘର ଭିତରୁ 37ଟା ଭୋଟ, 37 ଭୋଟ ସବୁ ଆଇଛି।
ରଘୁଆ
ତୁ କିନ୍ତୁ ହରି ତୋ ଭେଜାକୁ ମାନିବାକୁ ପଡ଼ିବ। ତାକୁ ଧମକେଇଲୁ ବୋଲି ସେ 37 ଖଣ୍ଡ ଭୋଟ ସବୁ ଦେଖି ଆମକୁ ଦେଇଛି।
ଖାଲି ଖାଲି ମୁଁ ଧମକେଇଥିଲେ ହେଇନଥାନ୍ତା, ପୁରାପୁରି ମୁଁ ଲୋକ ଲଗେଇଥିଲି ସମସ୍ତଙ୍କ ପଛରେ, ଯେତେ ବୁଥ ଯାଇକିରି ଚାରିଆଡ଼େ ଅଛି
ହଁ, ହଉ ହଉ ହଉ, ଆସନ୍ତୁ। ଆରେ ଏଇନା 5 ବର୍ଷ ମାରିବା, କ'ଣ ଇଏ କରିବ ମ?
ହେଲା।
ସରପଞ୍ଚ ବାବୁ ନମସ୍କାର।
ଆସ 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 ଆସ, ଉପରକୁ ଆସ। କ'ଣ ହେଲା?
କ'ଣ କହିଥିଲ ଦବ ବୋଲି ଇନ୍ଦିରା ଆବାସ ଆସିଛି ବୋଲି ମୋ ନାଁରେ କ'ଣ ଦବ ବୋଲି କହିଥିଲ?
ଆରେ ହରି, ୟାର ଇନ୍ଦିରାବାସ ଆସିଛି।
ହଁ, ତାର ଇନ୍ଦିରାବାସ ଆସିଛି।
ହଁ, ତୋର ଆସିଛି ଇନ୍ଦିରାବାସ ହେଲା।
ଆଜ୍ଞା। କେବେ ମିଳିବ ଯେ ବାବୁ ଆମର ଇନ୍ଦିରା ଆବାସଟା?
ମିଳିବ ଯେ, କିନ୍ତୁ 20,000 ଟଙ୍କା ଦେବାକୁ ପଡ଼ିବ ହେଲା। 20,000 ଟଙ୍କା ଦେଲେ ଇନ୍ଦିରାବାସ ତୋର ସାଙ୍ଗେ ସାଙ୍ଗେ କରିଦେବି ଆଉ।
କ'ଣ 20,000 ଟଙ୍କା? ତମେ ଭୋଟ ବେଳେ କ'ଣ ଏମିତି କହିକି ନେଇଥିଲ କି 20,000 ଟଙ୍କା ଦେଲେ ମୁଁ ଭୋଟ ଦେବି ବୋଲି? ତମେ ତ ଏମିତି ଭଲରେ କହିଥିଲ ଯେ ଭୋଟ ଦିଅ, ତୁମକୁ ମୁଁ ଇନ୍ଦିରା ଆବାସ ଦେବି। ଆଉ ଇଏ କ'ଣ ପୁଣି 20,000 ଟଙ୍କା ପୁଣି କହୁଛ ଦେବାକୁ?
ତୁ ମାହାଳିଆକୁ 1,20,000 ପାଇଯିବୁ। ଆଁ, ତୁ ନା ମାହାଳିଆକୁ ଘରେ ବସିକି 1,20,000 ପାଇବୁ, ଆଉ ତୁ 20,000 ଦେବୁନୁ? 20,000 ଟଙ୍କା ଦେବୁ, ତୋର ସାଙ୍ଗେ ସାଙ୍ଗେ ବିଲ୍ କରିଦେବି ହେଲା।
ଆରେ ଶୁଣି, ତା ଭିତରେ ବହୁତ କାମ ଦାମ ଅଛି ହେଲା, ବୁଝିପାରୁଛୁ ନା ନାଇଁ? ପଇସା ପତ୍ର ଖର୍ଚ୍ଚ ହବ।
ଇଏ କ'ଣ ବାବୁ, ଏମିତି କ'ଣ ତମେ? ସରକାର ତରଫରୁ ତ ଇନ୍ଦିରା ଆବାସ ସମସ୍ତଙ୍କ ପାଇଁକା ଆସୁଛି, ଆଉ ତମେ ଏମିତି କ'ଣ ଲାଞ୍ଚ ନେଇକି ଏମିତି କରଉଛ ନା କ'ଣ ଯେ?
ଆରେ ଲାଞ୍ଚ କ'ଣ ଆମେ ନେଲୁ? ଏମିତି କ'ଣ କଥା କହୁଛୁ? ଲାଞ୍ଚ କ'ଣ ନେଲୁ? 20,000 ଟଙ୍କା ଦେବୁ, ମୁଁ ତୋର ବିଲ୍ କରିବି। 1,20,000 କ'ଣ ତୁ ମାହାଳିଆ ଘରେ ପାଇଯିବୁ ନା କ'ଣ ଯେ?
ହଁ, ହଉ ଆଜ୍ଞା, ମୁଁ ଦେବି ଆଉ 1,20,000 ଟଙ୍କା ଦେବି ଆଉ।
ହଁ, ହଉ ଯା।
20,000 ଟଙ୍କା ଦେବି ଆଉ।
ହଉ ଯା, ତୋର 5-6 ଦିନ ପରେ ଆସିବୁ, ନେଇକି ଯିବୁ କାଗଜପତ୍ର।
ହଉ ତାହେଲେ ହଉ।
ଆଜ୍ଞା ନମସ୍କାର।
କୁଆଡ଼େ କିରେ?
ଆଜ୍ଞା, ଗୋଟେ ସରକାରୀ ଚାକିରି ପାଇଁ ଗୋଟେ ଆପଣଙ୍କର ଲେଖା ଗୋଟେ 10 ଷ୍ଟାମ୍ପ ଦରକାର ଥିଲା।
ତୁ କାହା ପୁଅ କହିଲୁ?
ବାପାଙ୍କ ନାଁ ସଦାଶିବ ବାରିକ।
ଓ, ତୁ ଏଡ଼େ ବଡ଼ ହେଇଗଲୁଣୁ, ମୁଁ ଜାଣିନି। ହଉ, କ'ଣ କରିବା ଆଉ, ତୁ ଯାଇଥା। ଷ୍ଟାମ୍ପ ଫାମ୍ପ କୁଆଡ଼େ ପଡ଼ିଛି, ମୁଁ ଆଉ ତାକୁ ପାଉନି ହେଲା। ତୁ ଯାଇଥା, ଆଉ ମୁଁ ତୋତେ କହିବି, ଆସିବୁ ଆଉ।
ଆଜ୍ଞା, ମୋର ପହରଦିନକୁ ଅର୍ଜେଣ୍ଟ ଦରକାର, ମୁଁ ପରୀକ୍ଷା ଦେବାକୁ ଯିବି, ନହେଲେ ହେବନି ଆଜ୍ଞା ଆପଣଙ୍କର।
ଆରେ ବୁଝିଲି ଯେ, ସେ କେଉଁ ଷ୍ଟାମ୍ପ ଫାମ୍ପ ସବୁ ଘର ରଙ୍ଗ ହେଉଥିଲା, କଲର୍ ହେଉଥିଲା, ଘର ରଙ୍ଗ ସବୁ କୁଆଡ଼େ ଯାଇଛି, ସେ କୁଆଡ଼େ ପଡ଼ିଛି, ମୁଁ ଆଉ ତାକୁ ପାଉନି। ତାକୁ ଖୋଜିଲେ ମୋତେ ତୋତେ ଯାଇକରି ଡାକିବି। ଦସ୍ତଖତ ଦେଲା ପରେ ଷ୍ଟାମ୍ପ ଦେବି ନା ନାହିଁ? ଆଉ ଷ୍ଟାମ୍ପଟା କୁଆଡ଼େ ପଡ଼ିଛି ଆଉ। ଯା।
କ'ଣ ଷ୍ଟାମ୍ପ କୁଆଡ଼େ ଆପଣ କେମିତି ହଜିଯାଉଛି ମୁଁ ଜାଣିପାରୁନି। ଆପଣ ଗୋଟା ସେ ଗଭର୍ଣ୍ଣମେଣ୍ଟର ଜିନିଷଟା ଆପଣ ହଜେଇ ଦେଉଛନ୍ତି।
ଆରେ ତୁ ଅଧିକା କଥା କହୁଛୁ କ'ଣ ତତେ?
ଅଧିକା କଥା କ'ଣ ଯେ ଆପଣ ମୋତେ କଥା କହୁଛନ୍ତି?
ଚୁପ୍ ରହ। ଅଧିକା କଥା କ'ଣ କହୁଛୁ ତତେ? ଅଧିକା କଥା କ'ଣ କହୁଛୁ? ଯାବେ।
ଯିବି କୁଆଡ଼େ? ଆପଣ ଆମେ ଆପଣଙ୍କୁ ଭୋଟ
ଯାଉଛୁ ନା ନାଇଁ? ଧକ୍କା ମାରି ଛାଡ଼ିବି। ବା ଯା ଯା, ଯାବେ। ଦସ୍ତଖତ ନାହିଁ, ଯା।
ଆପଣ ଗୋଟେ ଲୋକ ପ୍ରତିନିଧି ହେଲେ ଆମେ ଆପଣଙ୍କୁ ଭୋଟ ଦେଲୁ, ଆଉ ଗୋଟେ ସାମାନ୍ୟ ଦସ୍ତଖତ ଦେବା ପାଇଁ ଷ୍ଟାମ୍ପ ଦେବେ ଆପଣ ମନା କରୁଛନ୍ତି।
ତତେ କହୁଛି ଘର ରଙ୍ଗ ହଉଥିଲା, କୁଆଡ଼େ ପଡ଼ିଛି ଷ୍ଟାମ୍ପ ପାଉନି। ତୁ ଅଧିକା ବହୁତ ବହକାଲିଆ କଥା କହୁଛୁ।
ବହକାଲିଆ କଥା କ'ଣ ଯେ? ସେ ଷ୍ଟାମ୍ପଟା ଆପଣଙ୍କର ନୀତିଦିନିଆ କଥା, ଷ୍ଟାମ୍ପ ନଦେଲେ ଗଭର୍ଣ୍ଣମେଣ୍ଟରୁ କିଛି କାମ ଆସିବନି। ଆପଣ କହୁଛନ୍ତି ଷ୍ଟାମ୍ପ ହଜେଇ ଦେଇଛନ୍ତି।
କ'ଣ ବହକାଲିଆ କଥା କହୁଛୁ? ଆଁ, ବହକାଲିଆ କଥା କହୁଛୁ? ବହକାଲିଆ କଥା କହୁଛୁ? ବଦବି ଧରିକି ବହକାଲିଆ କଥା କହୁଛି। ଯାବେ ସାଡ଼େ, ସମ୍ଭବ ନାହିଁ, ଯା ଯା ସାଡ଼େ। ବହକାଲିଆ କଥା କହୁଛୁ ଏଠି, ବହକାଲିଆ କଥା କହୁଛି।
ଆମେ ଆପଣଙ୍କୁ ଭୋଟ ଦେବୁ ପୁଣି ଆମେ।
ଯା, ଆହୁରି ଜାବଡା ଏଇନା ବସେଇବି, ଜାଣିଛୁ ଟି? ଏଇନା ଜାବଡା ବସେଇବି, ଜାବଡା ବସେଇବି, ଦେଖିବୁ ନା ଜାବଡା ବସେଇବି। ଚୁପ୍ ଯା, ଯାବେ।
ତୁ ଦ୍ୱାର ଉଠୁ, ମୋ ଦ୍ୱାର ଉଠୁ।
ହଉ ଆଜ୍ଞା, ଜାବଡା ପକେଇଲେ ଦସ୍ତଖତ ଦେଇନାହାନ୍ତି। ମୁଁ ଚାକିରି କରିବିନି, ମୁଁ ଚାକିରି କରିବିନି, ହେଲେ ଆର ଇଲେକ୍ସନକୁ ଆମେ ଆପଣ ଯେମିତି ଆମ ଗୋଡ଼ ଧରିବେ।
ଯା ମୋ ଦ୍ୱାରୁ, ଯା ବେ ଦ୍ୱାରୁ ମୋର।
ଗୋଟେ ମାଘରେ ଶୀତ ଯାଇନି ଆଜ୍ଞା, ଦେଖିବେ।
ହାତ ଲୁ, ତୁ ଦ୍ୱାର ଯା, ଦ୍ୱାର ଯା,
ହଉ, ମୁଁ ଯାଉଛି। ଗୋଟେ ମାଘରେ ଶୀତ ଯାଇନି ଆଜ୍ଞା, ପୁଣି ଇଲେକ୍ସନକୁ ଆପଣ ଯାଇକି ଆମ ଗୋଡ଼ ଧରିବେ।
ଯା। ହଁ ଯା, ତୁ କ'ଣ କରିବୁ?
ମୁଁ ଚାକିରି କରିବିନି, ମୁଁ ଯାଉଛି।
ତୁ କ'ଣ କରିବୁ? ତୁ କ'ଣ କରିବୁ? ଯା ଯା।
ହଉ।
ହରି ଆଇଲା, ଦୁଆର ଦେଇଛି, ଡାକିଲ।
ରୁହ ରୁହ, ମୁଁ ଦେଖୁଛି।
ପୁଅ ବାପା ନାହାନ୍ତି କିରେ?
କ'ଣ ହେଲା, କୁଆଡ଼େ ଆସିଛ?
ହଁ, କୁଆଡ଼େ କ'ଣ ଆସିଛୁ? ବର୍ତ୍ତମାନ ଆମେ ଇଲେକ୍ସନ୍ ଆସିଲାଣି, ଟିକେ ସାହାଯ୍ୟ କରିବ ହେଲା, ଭୋଟ ଆମକୁ ଦେବ ହେଲା।
ଭୋଟ କାହିଁ ଆମେ ଆପଣଙ୍କୁ ଦେବୁ? କ'ଣ ପାଇଁ ଯେ ଭୋଟ ଦେବୁ ଆମେ ଆପଣଙ୍କୁ?
କ'ଣ ଏମିତି କଥା କହୁଛୁ ପୁଅ?
ଏମିତି କଥାବାର୍ତ୍ତା କଲେ କେମିତି କଥାବାର୍ତ୍ତା କରି କହୁନାହାନ୍ତି? ଆପଣଙ୍କର ମନ ଅଛି ଯେତେବେଳେ ଆପଣ ଭୋଟ ଜିତିଗଲେ, ଆପଣଙ୍କୁ ଯାଇଥିଲେ ଗୋଟେ ଖଣ୍ଡେ ଚାକିରି ପାଇଁ, ଟିକେ ଦସ୍ତଖତ ଆପଣଙ୍କର ଦରକାର, ଗଭର୍ଣ୍ଣମେଣ୍ଟରୁ କହିଥିଲେ କି ସରପଞ୍ଚ ଦସ୍ତଖତ ଦରକାର, ଗୋଟେ ଷ୍ଟାମ୍ପ ଦରକାର। ଆପଣ ମୋତେ କ'ଣ କହିଲେ? ଷ୍ଟାମ୍ପ ଆପଣଙ୍କର ହଜିଯାଇଛି, ଦସ୍ତଖତ ଟିକେ ଦେଲେନି।
ଆରେ ଆଉ ତୋତେ କ'ଣ କହିଥିଲି ଶୁଣୁ ପୁଅ, ଷ୍ଟାମ୍ପ ତୁ ତାପରେ ଗଲୁନୁ, ତାପରେ ଘରଟା କଲର୍ ହେଉଥିଲା, କୁଆଡ଼େ ସେ ଷ୍ଟାମ୍ପ ଫାମ୍ପ ସବୁ ହଜିଥିଲା, ଆଉ ପାଇଲିନି। ତୋତେ କହିଲି ମୁଁ ଯିବୁ, ତୁ ବି ଆଉ ଦେଖା ହେଲୁନୁ।
କ'ଣ ଆମେ ଆପଣଙ୍କ ପାଖକୁ ଯିବୁ ଯେ? ଆମେ ଆପଣଙ୍କୁ 25 ବର୍ଷ ହେଲା ଭୋଟ ଦେଇ ଦେଇ ଜିତେଇ ଦେଇ ଆସୁଛୁ। ଆପଣ ଗୋଟିଏ ଲୋକ 25 ବର୍ଷ ହେଲା ଜିତୁଛନ୍ତି ଆମ ପଞ୍ଚାୟତରେ। ଫନି ଆସିଲା ଯେ ପାଲ ଟିକେ ଦେଲେନି, ଘର ଆମର ଭଙ୍ଗା ପଡ଼ିଲା, ଇନ୍ଦିରା ଆବାସ ଦେଲେନି। ଲୋକଙ୍କଠୁ ପୁଣି 20,000 ଟଙ୍କା ଇନ୍ଦିରା ଆବାସ ପାଇଁ ନେଉଛ।
ପାଲ ସବୁ କଟା ହେଇକି ଦିଆହେଇଥିଲା।
କଟା ହେଇକି ଦିଆଯାଇଥିଲା, 20ରେ 20 ପାଲ ହେଇଥିଲା, ଆପଣ 10ରେ 9 ଦେଇନ୍ତି ପାଲ, ଏମିତି ଦେବା କଥା?
ଆରେ ଶୁଣି ଶୁଣି, ଏଥର ଚିନ୍ତା କରନି, ଏଥର ସବୁ ହେଇଯିବ ହେଲା।
ସବୁ କ'ଣ ହେଇଯିବ ଯେ? ତମେ ଗୋଟିଏ ଲୋକ କୋଳି ଖାଇକି ମଜିବ ଥଲ ସରପଞ୍ଚ ହବ?
ବୁଝିପାରୁଛୁ?
ଏଥର ସେ ରୁଲ୍ ଚାଲିବନି, ଅନ୍ୟାୟର ଏଥର ବିନାଶ ହବ।
ଆରେ ହେଇଯିବ, ଆରେ ତୁ ଚିନ୍ତା କରନି, ସବୁ ହେଇଯିବ ହେଲା।
ଆରେ ଏଇଥରକ ଇଏ କରେ।
କେବେ ନୁହଁ, ଅନ୍ଧ ଥରେ ବାଡ଼ି ହଜାଏ ଆଜ୍ଞା, ଦୁଇଥର ନୁହଁ, ମନେ ରଖନ୍ତୁ। ମୁଁ ଆପଣଙ୍କ ପାଇଁ ହିଁ ମୋର ଆଜି ଫ୍ୟୁଚର ନଷ୍ଟ ହେଇଛି, ଭବିଷ୍ୟତ ମୋର ଆଜି ଅନ୍ଧାର।
ତୁ ଏମିତିଆ କ'ଣ କହୁଛୁ କିରେ?
ଆଉ କେମିତି କହିବି ଯେ?
ହାଁ, ସରପଞ୍ଚକୁ ଯେମିତି ସମ୍ମାନ ଦେଇ କଥା କହୁନୁ।
ସରପଞ୍ଚ କିଛି ନାହିଁ, ଆମେ ଆଉ ଭୟ କରିବୁନି ଆଜ୍ଞା। ଆମେ ଏଥର ତମ ମୁହଁରେ ଜବାବ ଦେଇ କଥାବାର୍ତ୍ତା କରିବୁ। ଯେତିକି ଭୟ କଲୁ ସେତିକି ହେଲା। ତମେ କ'ଣ ଗୋଟିଏ ଲୋକ ସରପଞ୍ଚ ହଉଥିବ, ଆମେ ସେମିତି ଭୟ କରିକି ଆସୁଥିବୁ?
ଶୁଣି, ଯଦି ଭୋଟ ନ ଦେବୁ ବାପାକୁ କହିଦେବୁ ହେଲା, ନହେଲେ ମାଡ଼ ହବ।
ମାଡ଼ ଫାଡ଼ କିଛି ନାହିଁ। ତମେ ଭାବୁଛ ମାଡ଼ ଦେବ? ତମେ ଯାହା ଘରକୁ ଯିବ, ମାଇ ପିଇ ତମକୁ ଏଥର ବାଡ଼େଇବେ, କାଠ ଫାଡ଼ି ଏଥର ବାଡ଼େଇବେ। ଯେତିକି ହେଲା ସେତିକି, ଆଉ ଭୋଟ ଜିତିବା କଥା ଜମା ଆଶା କରନି।
ଆରେ ଶୁଣୁ, ସେଦିନ ସେ ହଜି ଯାଇଥିଲା, ମୁଁ ଟିକେ ଭିତରେ ଥିଲି।
ହଜି ଯାଇଥିଲା କ'ଣ ଯେ ତମର ନୀତିଦିନିଆ ପେସା, ସେ ଷ୍ଟାମ୍ପ ନଦେଲେ ଗଭର୍ଣ୍ଣମେଣ୍ଟକୁ କାମ ଆସିବନି, ଇନ୍ଦିରା ଆବାସ ଆସିବନି, ଗାଁ ଗାଁକୁ କାମ ଆସିବନି। ବର୍ଷକୁ କୋଟିଏ ଟଙ୍କା ହେଲା ଆସୁଛ, ତାକୁ ତମେ ତାକୁ ଖାଉଛ। ଗଭର୍ଣ୍ଣମେଣ୍ଟ ପାଇଁ କ'ଣ କରୁଛ କି? ତୁଠ ନାହିଁ, ନଳକୂପ ନାହିଁ, କିଛି ନାହିଁ।
ଆରେ ଶୁଣି, ହେଇଯିବ ଏଥରକ ହେଲା, କାହିଁ
ଆରେ ହେଇଯିବ,
ଗାଁରେ ପରା 120 ଘର ଇନ୍ଦିରା ଆବାସ ନାହିଁ।
ଚିନ୍ତା କରୁଛୁ?
ଲୋକ ସବୁ ଆଜବେଷ୍ଟ ଚାଳରେ ଅଛନ୍ତି, ପାଲ ପକେଇ ପଡ଼ିଛନ୍ତି।
ଆରେ ହେଇଯିବ, ତୁ ବ୍ୟସ୍ତ ହନି। ସେଇଟା ହଜି ଯାଇଥିଲା, ତତେ ପୁଣି କହିଲି ଆସିବା ପାଇଁ, ତୁ ଗଲୁନୁ। ଭୁଲଟା କାହାର?
ଭୁଲଟା ତମର। ମୁଁ ତମରି ପାଇଁ ମୋ ଆଜି ଭବିଷ୍ୟତ ଅନ୍ଧାର ହେଇଛି।
ଭୁଲ ଯଦି ବା ହେଇଛି ତ ତୁ କିଛି ବ୍ୟସ୍ତ ହନି, ତୋ କଥା ଆମେ ବୁଝିବୁ ଆଉ କ'ଣ।
ବୁଝାବୁଝି ନାହିଁ, ତମେ ଚୁପ୍ ହେଇକି ଯାଅ। ଆଉ ଥରେ ଆମ ଦୁଆରକୁ ଆସିଥାଅ, ମୋଠୁ ଖରାପ କେହି ନାହିଁ। ତମେ ଯାହା ଘରକୁ ଯିବ, ସମସ୍ତେ ଆମେ ଏକଜୁଟ ହେଇକି ଅଛୁ ସବୁ ଲୋକ। ତମ ଉପରେ କାଠ ବାଡ଼ି ଏଥର ବାଡ଼େଇବୁ ଆମେ, ହେଲା? ଆଉ ଭୟ କରିବୁନି ଆମେ।
ଇଏ ଆଙ୍କର ନଦେବେ, ଆଙ୍ଗେ ଯଦି ନଦେବେ କ'ଣ ଆଉ କ'ଣ ଲୋକମାନେ କେହି ନାହାନ୍ତି?
ଯାଉନାହାନ୍ତି, ଯାହା ଘରକୁ ଯାଆନ୍ତୁ, ସମସ୍ତେ ଏକଜୁଟ ଅଛନ୍ତି।
ହଉ ଚାଲ ଚାଲ, ହଉ ଯା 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 ଯା, ତ ତୁ ଆଉ ବେଶୀ କଥା କହନି, ଯା
ହଉ ଠିକ୍ ଅଛି, ତମେ ଚିନ୍ତା କର
ବେଶୀ
ହେଲା।
ହେଲା, ଆମେ
କଥା କହୁନି ମୁଁ।
ହଁ ତୁ ଯା, ହଁ ଯା, ତୁ ବି
ଜିତିବା ପରେ ନା ଦେଖିନେବୁ ତମକୁ।
ହଁ, ତମେ କେମିତି ଜିତ ମୁଁ ବି ଦେଖିବି।
ହଁ ତୁ ବେଶୀ କଥା କହନି, ଯା।
ହଉ ଠିକ୍ ଅଛି।
ହଁ, ତମେ ଯାଅ, ଭୋଟ ଫୋଟ ଦିଆଦିନି, ଯାଅ ତମେ।
ହଁ ଯା, ତୁ ବେଶୀ, ତୁ କ'ଣ ବେଶୀ କଥା କହୁଛୁ? ହଁ ତୁ କ'ଣ ବେଶୀ କଥା କହୁଛୁ?
ତମ ଷ୍ଟାମ୍ପ ହଜି ଯାଉଛି ଏମିତି।
ହଁ ବୋଉ ଫୁଟାଣିରେ କଥା, ତୁ ଯା, ଯା ଯା, ତୋ ଫୁଟାଣି ଆମେ ଦେଖୁଛୁ, ଯା ତୋ ଫୁଟାଣି ଯା।
ହଁ, ମୁଁ ଯାଉଛି, ତମେ ଯାଅ, ଆସ ଆସ ଆସ। ଯାଅ ତମେ। ଆଉ କାହା ଘରେ ଦିଆ, ଆଉ କାହା ଘରେ ଦେବେନି।
ହେଲା ହରି, ସେ କ'ଣ କିରେ ଏମିତି କହିଲା?
କ'ଣ କରିବା କହୁନାହାନ୍ତି? ହଁ, ଆପଣ ତ ଅର୍ଜିଛନ୍ତି, ମୁଁ ଆପଣଙ୍କୁ କହୁଛି ଯାଇକିରି କିଛି ନା କିଛି କାମ କରନ୍ତୁ।
କ'ଣ ଏମିତି କହିଲା ସେ?
କ'ଣ ଆପଣ ତ 25 ବର୍ଷ ହେବ ସରପଞ୍ଚ ରହିଲେ, କିଛି କଲେ ନାହିଁ। ଆପଣ ନିଜେ ଅର୍ଜିଛନ୍ତି, ତେଣୁକରି କ'ଣ କରିବା ଯାଇକିରି ଲୋକମାନଙ୍କୁ ଯେମିତିକା ବି ହେଲେ କୁହାବାଲା କରିକି କେମିତି ଭୋଟ ହାତିବାକୁ ପଡ଼ିବ। ଆଉ ଏଥରକ ଧମକେଇଲେ ଆଉ ଚଳିବନି, କାହିଁକିନା ଲୋକମାନେ ଆଉ ଧମକାକୁ ବି ଧମକେଇଲେ ବି ଆଉ ଶୁଣିବେନି।
ହଉ ଦେଖିବା, ଆଉ ଦେଖିବା, ଚେଷ୍ଟା କରିବା ଆଉ।